ନମସ୍କାର। ଆଜିର ବିଷୟବସ୍ତୁ ହେଉଛି ଢ଼ାବା। ତ ଭୋକ ତ ସମସ୍ତଙ୍କୁ ଲାଗେ ଭାଇ, ବାଟରେ ଯାଉଛି ଭୋକ ଲାଗିଲା, କ'ଣ କରିବା? ନ୍ୟାସନାଲ୍ ସବୁ ଅନେକ ସାରା ଢ଼ାବା ଅଛି। ଢ଼ାବାରେ ଟିକେ ପଶିଗଲେ ଆଉ ଟିକେ ପେଟ ପୂଜା ହେଇଗଲେ କାମ ଶେଷ। କିନ୍ତୁ ଯଦି ଟିକେ କ'ଣ କୁହନ୍ତି, ଖାଇବା ସହିତ ଯଦି କ'ଣ ହୁଏ ନା, ହସ୍ପିଟାଲିଟି ଯେଟା କୁହନ୍ତି, ମାନେ କ'ଣ ଷ୍ଟାଫ୍କୁ ବ୍ୟବହାର, ଟେଷ୍ଟ ଏସବୁ ଠିକ୍ଠାକ୍ ମିଳିବ ନା, ବହୁତ ମଜା ଆସେ। ସେମିତି ଗୋଟେ ଢ଼ାବା ବିଷୟରେ ମୁଁ କହିବି। ଏ ଢ଼ାବାଟା ହେଉଛି ଆପଣଙ୍କର ବାଲେଶ୍ୱର ପଟରୁ ବାରିପଦାକୁ ଯିବାବେଳେ ଟୋଲ୍ ଗେଟ୍, କଡ଼ଦୋଳିଆ ଟୋଲ୍ ଗେଟ୍ କ୍ରସ୍ କଲା ପରେ ପାଖାପାଖି 1.5 କିଲୋମିଟର 2 କିଲୋମିଟର ଆସିଲା ପରେ ରଙ୍ଗାମାଟିଆ ବୋଲି ଗୋଟେ ଜାଗା ଅଛି। ପୁରା ରୋଡ଼ ସାଇଡ଼୍ରେ ବାଁ ପଟରେ, ବାରିପଦା ଟୁୱାର୍ଡ଼ସ୍ ବାରିପଦା, ଯେଟା ବୈଶିଙ୍ଗା, ଗଡ଼ଦୋଳିଆ ବୈଶିଙ୍ଗାର ମଝାମଝି ଢ଼ାବା ଲାଲ ମିର୍ଚି। ସୁନ୍ଦର ଜାଗାଟିଏ। ରାତିରେ ଆସୁଥାଏ, ଦେଖିଲି, ଟିକେ ବସିଗଲି, ଭୋକ ବି ଲାଗୁଥାଏ। ତ NH ସାଇଡ଼୍ରେ ଅଛି, ଭଲ ଲାଗିଲା। ତ ମୋତେ କେମିତି ଲାଗିଲା? ମୋତେ ତ ଭଲ ଲାଗିଲା। ତ ଆପଣମାନେ ବି କେତେବେଳେ ସେପଟେ ଯାଉଥିବେ, ନିଶ୍ଚିତ ଟ୍ରାଏ କରିବେ। ମୁଖ୍ୟ କଥା ହେଲା ତାର ଯେଉଁ ପରିବେଶଟା ସୁନ୍ଦର ଭାବରେ ସଜାଯାଇଛି। ଲବି ଅଛି, ଭିତରେ ଇଣ୍ଡୋର ରେଷ୍ଟୁରାଣ୍ଟ ଅଛି, କ୍ୟାବିନ୍ ଅଛି, ଆପାର କ୍ୟାବିନ୍ ଅଛି, ସୁନ୍ଦର ସୁନ୍ଦର କ୍ୟାବିନ୍ ଅଛି। ଆଉ ତାଙ୍କ ଷ୍ଟାଫ୍ ବ୍ୟବହାର ବି ଭଲ ଲାଗିଲା। ଖାଇବା ଟେଷ୍ଟ ନିଶ୍ଚିତ ଭାବରେ ମୋତେ ଭଲ ଲାଗିଛି, ସେଇଥିପାଇଁ ମୁଁ ଟିକେ ଭିଡ଼ିଓଟି କରିଦେଲି। ତ ଆପଣମାନେ ବି ଦେଖନ୍ତୁ, ଯଦି କେତେବେଳେ ଯାଉଥିବେ ସେପଟେ ପଶିଯିବେ, ଦେଖିବେ କେମିତି ଲାଗୁଛି ଏବଂ କମେଣ୍ଟ ଜଣାଇବେ। ନମସ୍କାର।
ଗରମ
ଗୋଟେ ସଟ୍ ମାରିଦିଏ। ଖା ପି के जाना। ଚାଲ। NH ନେକ୍ସଟ ଆସୁଛି ରାସ୍ତା।
ଆସିଗଲା ନା ହେଇଗଲା।